Everyone, welcome to my Odisha Children Education Classes. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଯୋଉଟାକି ତମର କି ଜୀବ ବିଜ୍ଞାନ ରହିଛି, ସେଥିରେ ପ୍ରଥମ ଅଧ୍ୟାୟ ସେ ହେଉଛି ତମର ପୋଷଣ। ପୋଷଣର କେତୋଟି ସର୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସନ କରିବା, ଯାହାକି ତମର ଏକ୍ଜାମରେ ତମେ ଯୋଉ ଯେତେବେଳେ କି 2026ରେ ଏପିୟର କରିବ, ଯୋଉ ଦବ ପରୀକ୍ଷା ଦବ, ସେତେବେଳେ ତମକୁ ସେଇଟା ଯେମିତି ସାହାଯ୍ୟ ହେଇପାରିବ। ଠିକ ଅଛି, ତ ଚାଲ ପ୍ରଥମେ ଗୋଟେ ଗୋଟେ କରି ଡିସ୍କସନ କରିବା। ଯଦି ତମକୁ ଭିଡିଓଟି ଭଲ ଲାଗିଛି, ଭଲ ଲାଗିବ, ତେବେ ନିଶ୍ଚିତ ରୂପେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ କର ପିଲାମାନେ, ଆଉ ସାଙ୍ଗମାନଙ୍କୁ ସେୟାର କରିବାର ବିଲକୁଲ ଭୁଲିବନି। ଠିକ ଅଛି, ତ ଚାଲ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1 ପ୍ରଶ୍ନରେ କଣ ଦେଇଛି ନା, ସବୁଜ ଉଦ୍ଭିଦ ଡେସ୍ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ଆମେ ଜାଣିଛେ ସବୁଜ ଉଦ୍ଭିଦ କେଉଁ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛି? ଆଲୋକ ଶ୍ଳେଷଣ ପ୍ରକ୍ରିୟା ନାଇଁ? ଯେତିକି ସବୁ ସବୁଜ ଉଦ୍ଭିଦ ଅଛନ୍ତି, ସେମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ହିଁ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି ନା ନାଇଁ? ତ ଆମେ ଲେଖିଦବା କଣ? ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2 ଦେଇଛି, ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଡେସ୍ ଉପରେ ନିର୍ଭର କରନ୍ତି। ଆମେ କଣ? ଆମେ ହଉଛୁ ପ୍ରାଣୀ ନା ନାଇଁ? ଆମେ ପ୍ରାଣୀ ନା ଉଦ୍ଭିଦ? ପ୍ରାଣୀ ନା ନାଇଁ? ତ ପ୍ରାଣୀ ଆଉ ଅନ୍ୟ ସବୁ ଯେତିକି ସବୁ ଜୀବ ମାନେ ଅଛନ୍ତି, ସେମାନେ କାହା ଉପରେ ନିର୍ଭର କରୁଛନ୍ତି ନା, ଯେମାନେ ପରୋକ୍ଷ ଭାବରେ ହଉ କି ପ୍ରତ୍ୟକ୍ଷ ଭାବରେ ହଉ, ଆମେ ସାଧାରଣତଃ ଭାବେ ଉଦ୍ଭିଦ ଉପରେ ହିଁ ନିର୍ଭର କରୁଛୁ, ନାଇଁ କି? ତ ଆମେ ଲେଖିବା, ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରନ୍ତି। ଲେଖିଦିଅ ଉଦ୍ଭିଦ। ଠିକ ଅଛି। ନେକ୍ସଟ ଦେଖ, ଜୀବ ଶରୀର ଗଠନ ଓ ବୃଦ୍ଧି ପାଇଁ କଣ ଆବଶ୍ୟକ? ଆମେ ଆମର ଯୋଉ ଶରୀର ଗଠନ ହେଇଛି, ଆମେ ବୃଦ୍ଧି, ଆମେ ଦିନକୁ ଦିନ ବଢୁଛେ ନାଇଁ କି? ଛୋଟ ପିଲାରୁ ଆମେ ବଡ ବି ହଉଛେ ନା ନାଇଁ? ତ ଏସବୁ କେମିତି ହଉଛି? କାହା ଦ୍ଵାରା ଆମ ଶରୀରର ବୃଦ୍ଧି ଘଟୁଛି ବା ଆମ ଶରୀରର ବିଭିନ୍ନ ପ୍ରକାର ମାନେ ଯୋଉ ସୁନ୍ଦର ଭାବେ ଆମେ ଯୋଉ ଗଠନ, ଆମେ ଯୋଉ ତିଆରି ହେଉଛେ ଛୋଟ ଛୋଟ ଛୁଆରୁ ବଡ ପର୍ଯ୍ୟନ୍ତ ନାଇଁ, କେମିତି ହଉଛି? ଖାଦ୍ୟ ଦ୍ଵାରା ନା ନାଇଁ? ଆମେ ଯଦି ଖାଦ୍ୟ ଖାଇବାନି, ଆମର କଣ ଶରୀର ଗଠନ ହେଇପାରିବ? ହେଇପାରିବନି। ଆମ ଶରୀର ବୃଦ୍ଧି ବି ହେଇପାରିବନି। ତ ଜୀବ ଶରୀର ଗଠନ ଓ ବୃଦ୍ଧି ପାଇଁ ଆମକୁ କଣ ଦରକାର ନା ଖାଦ୍ୟ ଦରକାର। ବିନା ଖାଦ୍ୟରେ ଆମ ଶରୀରର ବୃଦ୍ଧି ଘଟିବ ନାହିଁ। ଶ୍ୱେତସାରରୁ ଆମକୁ କଣ ମିଳେ? ଶକ୍ତି। ଯେତେବେଳେ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ ଖାଉଛେ, ତେବେ ହିଁ ଯାଇକି ଆମକୁ ଶକ୍ତି ମିଳୁଛି ନା ନାଇଁ? କୋଷୀୟ ଶ୍ୱସନ ବେଳେ ଡେସ୍ ର ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ଜଳ ଉତ୍ପନ୍ନ ହେବା ସହ ଶକ୍ତି ନିର୍ଗତ ହୁଏ। ସେ କହୁଛି କୋଷୀୟ ଶ୍ୱସନ ବେଳେ କାହାର ଜାରଣ ହଉଛି? ଗ୍ଲୁକୋଜର ନା ନାଇଁ? ଗ୍ଲୁକୋଜର ଜାରଣ ହଉଛି। ଗ୍ଲୁକୋଜର ଯେତେବେଳେ ଜାରଣ ଘଟୁଛି, କଣ ବାହାରୁଛି ନା ଅଙ୍ଗାରକାମ୍ଳ, ତା ସହିତ ଜଳ ଉତ୍ପନ୍ନ ହଉଛି ଏବଂ ଶକ୍ତି ବି ନିର୍ଗତ ହଉଛି। ନେକ୍ସଟ ଆସିଲା, 1 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋ ଜୁଲ ଶକ୍ତି ନିର୍ଗତ ହଉଛନ୍ତି? 16 କିଲୋ ଜୁଲ ନାଇଁ? ଯୋଉଟା କି ଆମର ପ୍ରଥମ ପୋଷଣ, ଭାବୁଛି ତମେ ପୋଷଣ ପାଠଟା ପଢିଥିବ। ପୋଷଣ ପାଠ ଯଦି ଆମେ କମ୍ପ୍ଲିଟଲି ପଢିଛେ, ତେବେ ଆମକୁ ଏସବୁ କ୍ୱେଶ୍ଚିନ୍ ର ଆନ୍ସର ଦେବା ପାଇଁ ବିଲକୁଲ ବି କଷ୍ଟ ହବ ନାହିଁ ନା ନାଇଁ? ନେକ୍ସଟ ଦେଖ, ଡେସ୍ ଗୋଟିଏ ପୁଷ୍ଟିସାର ଜାତୀୟ ଖାଦ୍ୟ। ଗୋଟେ ପୁଷ୍ଟିସାର ଜାତୀୟ ଖାଦ୍ୟର ଉଦାହରଣ ଦିଅ। ଡାଲି ଜାତୀୟ ନା ନାଇଁ? କ୍ଷୀର ବି ଅଛି ନା ନାଇଁ? ଆଉ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଏସବୁ କଣ ପୁଷ୍ଟିସାର ଜାତୀୟ ଖାଦ୍ୟ। ତ ଲେଖିଦେବା ଡାଲି ଜାତୀୟ ଖାଦ୍ୟ ଲେଖିବା, ଡାଲି ଜାତୀୟ ଖାଦ୍ୟ। ଠିକ ଅଛି, ଡାଲି ଜାତୀୟ ଖାଦ୍ୟ ଲେଖିଦିଅ, ଗୋଟେ ପୁଷ୍ଟିସାର ଜାତୀୟ ଖାଦ୍ୟ। ନେକ୍ସଟ ଆସିଲା ଆମର କୋଷ ଝିଲ୍ଲି ତିଆରିରେ ଡେସ୍ ର ପ୍ରମୁଖ ଭୂମିକା ରହିଛି। କୋଷ ଝିଲ୍ଲି ଯେତେବେଳେ ଆମର ତିଆରି ହଉଛି, ସବୁଠୁ ମେଇନ ଭୂମିକା କାହାର ରହିଛି? ଆମର ଲିପିଡ ର ଆଜ୍ଞା। ତ ଲେଖିବା ଆମେ ଲିପିଡ। ଠିକ ଅଛି। ନେକ୍ସଟ ଦେଇଛି, ଜଳରେ ଦ୍ରବଣୀୟ ଭିଟାମିନ ଡେସ୍ ଓ ଡେସ୍ ରୁ ମିଳେ। ଜଳରେ ଯୋଉ ଭିଟାମିନ ମିଶି ଯାଉଛି, ସିଏ ହଉଛି ଆମର କୋଉଠୁ ମିଳୁଛି? ଶାଗ ପନିପରିବାରୁ, ଶାଗ ପନିପରିବା ଆଉ ତା ସହିତ ଓ ଫଳରୁ ମିଳୁଛି ନାଇଁ କି? ଶାଗ ପନିପରିବା ଆଉ ଫଳରେ ଯୋଉଟା ମିଳୁଛି, ସେ ଆମର ସେ ଭିଟାମିନ ଯାକ ଆମର କଣ ହଉଛି ନା ଜଳରେ ଦ୍ରବଣୀୟ। ଆଉ ଯୋଉଟା କି ତେଲରେ ଦ୍ରବଣୀୟ ଯୋଉଟା, ନେକ୍ସଟ ଦେଖ କ୍ୱେଶ୍ଚିନ୍ ନମ୍ବର 10 ଯୋଉ ଅଛି, ତେଲରେ ଦ୍ରବଣୀୟ ଭିଟାମିନ ଡେସ୍ ଓ ଡେସ୍ ରୁ ମିଳେ। ପ୍ରାଣୀଜ ଚର୍ବି ଆଉ ଉଦ୍ଭିଦଜାତ ତେଲ ନା ନାଇଁ? ଲେଖିବା ପ୍ରାଣୀଜ ଚର୍ବି ଓ ଉଦ୍ଭିଦଜାତ ତେଲ। ଠିକ ଅଛି, ପ୍ରାଣୀଜ ଚର୍ବି ଓ ଉଦ୍ଭିଦଜାତ ତେଲରୁ ଆମକୁ କଣ ମିଳୁଛି ନା ତେଲରେ ଦ୍ରବଣୀୟ ଭିଟାମିନ ଆମେ ସେଠୁ ପାଇପାରୁଛେ। ଠିକ ଅଛି, ତ ଇଏ ରହିଲା 10ଟା ସର୍ଟ କ୍ୱେଶ୍ଚିନ୍। ପିଲାମାନେ ଜଲ୍ଦି ଜଲ୍ଦି ନୋଟ କରିନିଅ। ନେକ୍ସଟ ଆମେ ଆଉ 10ଟା ଏବେ ସର୍ଟ କ୍ୱେଶ୍ଚିନ୍ ଡିସ୍କସନ କରିବା, ସବୁ କିଛି ତମେ ମନେ ରଖ, ପ୍ରାକ୍ଟିସ କର। ଏବେଠୁ ଯଦି ପ୍ରାକ୍ଟିସ କରିବ, ତମକୁ ଏକ୍ସାମରେ ତାହା ହେଲ୍ପଫୁଲ ହବ। ଠିକ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ ଦେଖ କ୍ୱେଶ୍ଚିନ୍ ନମ୍ବର 11। 11 ପ୍ରଶ୍ନ କଣ ଦେଇଛି ନା ଡେସ୍ ଓ ଡେସ୍ ଆଦି ପରଜୀବୀ ଉଦ୍ଭିଦ। କୋଉ ଦିଟା ଆମର ପରଜୀବୀ ଉଦ୍ଭିଦ? ଗୋଟେ ହଉଛି ଆମର ମଲାଙ୍ଗ, ଆଉ ଗୋଟେ ହଉଛି ଆମର ନିର୍ମୂଳି। ଦିଟା ହଉଛି ଆମର ପରଜୀବୀ ଉଦ୍ଭିଦ। ଲେଖିବା ମଲାଙ୍ଗ ଆଉ ନିର୍ମୂଳି। ଠିକ ଅଛି। ନେକ୍ସଟ ଦେଖ ଦେଇଛି, ଆମ ଅନ୍ତର୍ନଳୀରେ ଥିବା ଡେସ୍ ନାମକ ବ୍ୟାକ୍ଟେରିଆ ନିଜ ଶରୀରରେ ଭିଟାମିନ B12 ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ। ଆମ ଶରୀରରେ ଭିଟାମିନ B12 ପ୍ରସ୍ତୁତ ହୁଏନି, ସିଏ ଆମ ଶରୀରରେ ଗୋଟେ ବ୍ୟାକ୍ଟେରିଆ ରହିଛି, ସିଏ କଣ କରୁଛି ନା ଆମ ଶରୀରରେ ସେ ଭିଟାମିନ B12 ପ୍ରସ୍ତୁତ କରୁଛି, କରିକି ଆମକୁ ଯୋଗାଉଛି। ତ କିଏ ସେ ବ୍ୟାକ୍ଟେରିଆ? ସେ ବ୍ୟାକ୍ଟେରିଆ ନାଁ ହଉଛି ଆମର ଇସଚେରିଚିଆ କୋଲାଇ। କଣ? ଇସଚେରିଚିଆ କୋଲାଇ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ସବୁଜ ପତ୍ରର ପୃଷ୍ଠରେ ଥିବା ଯୋଉ ଛୋଟ ଛୋଟ ରନ୍ଧ୍ର ଅଛି ତାକୁ ଆମେ କଣ କହୁଛୁ ନା ସ୍ତୋମ। କଣ କହୁଛୁ? ସ୍ତୋମ। ନେକ୍ସଟ ଦେଇଛି ଆମର ପାକସ୍ଥଳୀର ଉପର ଅଂଶକୁ, ଯୋଉଟା କି ଆମର ପାକସ୍ଥଳୀ ଅଛି, ପାକସ୍ଥଳୀର ଉପର ପାର୍ଟକୁ ଆମେ କଣ କହୁଛୁ ନା କାର୍ଡିଆକ ଷ୍ଟୋମାକ କହୁଛୁ। ସେମିତି ତଳ ପାର୍ଟକୁ କଣ କହୁଛୁ ନା ପାଇଲୋରିକ ଷ୍ଟୋମାକ। କଣ କହୁଛୁ? ପାଇଲୋରିକ ଷ୍ଟୋମାକ। ନେକ୍ସଟ ଦେଖ, ଲାଳରେ ଡେସ୍ ନାମକ ଏନଜାଇମ ଥାଏ। କଣ ଥାଉଛି ଆମ ଲାଳରେ? ସେ ହଉଛି ଆମର ଟାୟାଲିନ। ଲେଖ ଟାୟାଲିନ, ଟାୟାଲିନ। ଠିକ ଅଛି, ଆମ ଲାଳରେ ଟାୟାଲିନ ନାମକ ଏନଜାଇମ ରହିଛି। ତ ନେକ୍ସଟ ଦେଖ କ୍ୱେଶ୍ଚିନ୍ ଦେଇଛି ଆମର, ଖାଦ୍ୟ ଓ ପବନକୁ ଯେ ଯାହା ବାଟରେ ଚାଳନ କରିବା ପାଇଁ ଗ୍ରସନୀରେ ଡେସ୍ ରହିଛି। ଦେଖ, ଗ୍ରସନୀ କେମିତି ତିଆରି ହେଇଛି? ଆମର ନାସାପଥ ଆଉ ମୁଖଗାର ଏ ଦିଟାର ସଂଯୋଗରେ କଣ ତିଆରି ହେଇଛି? ଆମର ଗ୍ରସନୀ ତିଆରି ହେଇଛି ନା ନାଇଁ? ଯାହା ଦ୍ୱାରା କି ଗୋଟେ ଆମର ବାୟୁ ଯିବା ପାଇଁ ଆମର ରାସ୍ତା, ଆଉ ଗୋଟେ ହଉଛି ଖାଦ୍ୟ ଯିବା ପାଇଁ ରାସ୍ତା। କିନ୍ତୁ ସେଇ ଗ୍ରସନୀରେ ଏମିତି କଣ ଗୋଟେ ଅଛି ଯାହା ଦ୍ୱାରା କି ଯିଏ ଯାହା ରାସ୍ତାରେ ଯାଉଛି? କାରଣ ଏଇ ଯୋଉ ଗ୍ରସନୀ ହଉଛି ଗୋଟିଏ ହିଁ ରାସ୍ତା ଅଟେ, ଯୋଉଥିରେ କି କଣ ହଉଛି ଆମର ଏପଟ ବାୟୁ ଯାଉଛି, ଆମର ଖାଦ୍ୟ ବି ଯାଉଛି। କିନ୍ତୁ ଏହା ମଧ୍ୟରେ ଅଧିଜିହ୍ୱା ଥିବା ଯୋଗୁ ଏମାନେ କଣ ହଉଛନ୍ତି? ଯିଏ ଯାହା ରାସ୍ତାରେ ଚଳପ୍ରଚଳ କରୁଛନ୍ତି। ଠିକ ଅଛି, ତ ଏଇ ଲେଖିବା ଆମେ ଏଇଠି ଅଧିଜିହ୍ୱା, ଅଧିଜିହ୍ୱା। ନେକ୍ସଟ ଦେଖ, ପୀତ ସ୍ନେହସାର ଜାତୀୟ ଖାଦ୍ୟର କଣ ଗୋଟେ? ପୀତ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ, ଅବଦ୍ରବୀକରଣ। ନେକ୍ସଟ ଦେଖ, ଜଳର ଆଲୋକ ବିଶ୍ଳେଷଣ ଥାଇଲାକଏଡ ର ଡେସ୍ ରେ ହୁଏ, ଝିଲ୍ଲିରେ, ଝିଲ୍ଲିରେ ହୁଏ। ନେକ୍ସଟ ଦେଇଛି, ଅଣ୍ଡାର ହଳଦିଆ ଅଂଶରେ କଣ ଥାଉଛି? ଅଣ୍ଡାର ହଳଦିଆ ଅଂଶରେ ଆମର ସ୍ନେହସାର ରହୁଛି, ସ୍ନେହ ସାର। ଠିକ ଅଛି, ତ ଆମର ଅଣ୍ଡାର ଯୋଉ ଧଳା ଅଂଶ ଅଛି ସେଥିରେ କଣ ରହିଛି? ସେଥିରେ ଆମର ପୃଷ୍ଟିସାର ରହିଛି। ନେକ୍ସଟ ଦେଖ, ଲାଷ୍ଟ କ୍ୱେଶ୍ଚିନ୍ ହଉଛି ଆମର କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ ଡେସ୍ କୁହାଯାଏ। କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ ଆମେ କଣ କହୁଛୁ? ଷ୍ଟ୍ରୋମା। କଣ କହୁଛୁ? ଷ୍ଟ୍ରୋମା। ଠିକ ଅଛି, ତ ଇଏ ରହିଲା ତମର ଟୋଟାଲ 20ଟି କ୍ୱେଶ୍ଚିନ୍ ଆନ୍ସର। ଆଜି ଆମେ ଏଟା ଡିସ୍କସନ କଲେ। ପିଲାମାନେ, ତମେ ସେଟା ପ୍ରାକ୍ଟିସ କର। ନେକ୍ସଟ କ୍ଲାସରେ ଆମେ ଆଉ 20ଟି କ୍ୱେଶ୍ଚିନ୍ ଡିସ୍କସନ କରିବା। ଠିକ ଅଛି, ତ ଆଜି ପାଇଁ ଏବେ ଆଜିର ଏ କ୍ଲାସକୁ ଆମେ ଏଇଠି ରଖିବା। ଯଦି ଭିଡିଓଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ କର, ସାଙ୍ଗମାନଙ୍କୁ ଜଣେଇବାଟା ବିଲକୁଲ ବି ଭୁଲିବନି। Thank you so much for watching the video.